ଆଚ୍ଛା ନାଉ ଭାଉଜ।
ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍, କଲ୍ ଆସିଲାଣି। ହଁ, ହ୍ୟାଲୋ, ହଁ, ମୁଁ ନାଉ ଭାଉଜ କହୁଛି। ହଁ, କହିଲା? ହଁ, 40 ତଳ ଦେଖେଇବାକୁ ପଡ଼ିବ। ନା, ତଳ ପାଇଁ ସରି, ଆପଣ ଗୋଟେ କାମ କରୁନାହାନ୍ତି, ସେ ମହାରଣା ଘର ଝିଅକୁ କଲ୍ କରନ୍ତୁ। କ'ଣ କହିଲେ? 50 ଦେବେ? ହଁ, ଠିକ୍ ଅଛି, ମୁଁ ତଳ ଦେଖେଇବା ପାଇଁ ରେଡ଼ି ଅଛି। ହଁ, ଆପଣ ଡେଟ୍ ଫିକ୍ସ କରିକି ମୋତେ ଜଣାନ୍ତୁ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଶାରୀରିକ ଅକ୍ଷମତାରୁ ମେଡ଼ିକାଲ ଶିକ୍ଷାରୁ ବଞ୍ଚିତ କରାଯାଇ ପାରିବନି, ଭିନ୍ନକ୍ଷମ ସଫଳ। ହଉ, ନାରୀମାନଙ୍କର ଏ ବାପ, ଖାଲି ତ ନାରୀ ନ୍ୟୁଜ୍ ଆଉ।
ଏ ଯୋଗିଣୀଖିଆକୁ ବାହାଇକି ମୋ ଜୀବନରେ ଖୁସି ତ ଦୂରର କଥା, ଖୁସିର ରସ ବି ଟିକେ ନାହିଁ। ବାଡ଼ିଖିଆ କହିଲା କ'ଣ ନା ମୁଁ ନ୍ୟୁଜ୍ ରିପୋର୍ଟର, ଦେଖିଲା ବେଳକୁ ଯୋଗିଣୀଖିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଠୁକୁ ଠୁକୁ କରୁଛି।
କୋଉଠି ଟିକେ ଶାନ୍ତିରେ ବସେଇ ଦବନି ନା? ତମେ ରାଉ ରାଉ ନହେଲେ ତମ ଖାଇବା କ'ଣ ହଜମ ହଉନି?
ଖାଇବା ଥିଲେ ତ, ମୋ ରାଉ ରାଉଟା ବେଶୀ ତମ ଅନ୍ତନଳୀରେ କୁଟି ହେଇଯାଉଛି। ବାହାଘର 3 ବର୍ଷ ହେଲାଣି, ମୋ ପାଇଁ କ'ଣଟା କରୁଛ କହିଲ?
ତମେ ପାଠ ସାଠ ପଢ଼ିକି କ'ଣ ଏମିତି କହୁଛ କହିଲ? ଜଣେ ଭଲ ସାମ୍ବାଦିକ ହେବାକୁ ହେଲେ ବହୁତ ପରିଶ୍ରମ ଦରକାର। ରାତାରାତି କେହି ବଡ଼ ସାମ୍ବାଦିକ ହେଇଯାଆନ୍ତିନି।
ହୁଁ, ମାଲ ମଲେ ବିଛା କାମୁଡ଼ିଲା ରାତିରେ କାଲି 60 ମାଣ ଘିଅ ହବ ନା ରାଧା ଥେଇ ଥେଇ ହେଇକି ନାଚିବ। ତମ ପରେ ଆସିକି ଭାସିଆ ପଦିଆ କେତେ ଉପରକୁ ଗଲେଣି, ତମେ ଦିନକୁ ଦିନ ତଳକୁ ତଳ ଖସି ଚାଲିଛ। ଏ ବାରିଖିଆ, ମୁଁ ସେ ତଳ କଥା କହୁନି। ଆମର 417 ସବସ୍କ୍ରାଇବର ଥିଲେ, ଆଜି ଚାରିଟା କମି ଯାଇଛନ୍ତି। ଏମିତି ହେଲା ଆମ ଘର କେମିତି ଚଳିବ କହିଲ?
ଆରେ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଚେଷ୍ଟା କରୁଛି।
ସେ ମାଳ ଚେଷ୍ଟା କର କଣ୍ଟିରେ, ମୁଁ ଯାହା କହୁଛି ପୁରୁବ କାନରେ। ହେଇଠି ମୁଁ କ'ଣ କହୁଥିଲି କି, ଏ ଯୋଉ ଯାତ୍ରାରେ ହଲେଇ ଝୁଲେଇକି ହାଇଲାଇଟ୍ ହଉନି, କ'ଣ ତ ତା ନାଁଟା?
ଏ ଯୋଉ ନାଉ ଭାଉଜ?
ହଁ, ଏ ମୁଁ କ'ଣ କହୁଥିଲି କି, ତମେ ତାର ଗୋଟେ ଇଣ୍ଟରଭ୍ୟୁ ନଉନ, ଦେଖିବ ଆମ ଚ୍ୟାନେଲ ପୁରା ହାଇଲାଇଟ୍ ହବ।
ଏ ତମେ ମୋ ସ୍ତ୍ରୀ ନା ମୋ ଶତ୍ରୁ? ଆରେ, ମୁଁ ତା ଇଣ୍ଟରଭ୍ୟୁ ନେଲେ ମୋ ଚ୍ୟାନେଲ ଅବସ୍ଥା କ'ଣ ହବ କହିଲ?
ମିଲିୟନ ଭ୍ୟୁ ଯିବ।
ଏ ନା, ଲୋକେ କ'ଣ କହିବେ କହିଲ?
ଲୋକ ଅନେଇକି ରହିବେ, ଆମ ଚ୍ୟାନେଲ ହାଇଲାଇଟ୍ ହବ, ପଇସା ଆସିବ, ଆମ ଘର ବି ଭଲରେ ଚଳିବ।
ଠିକ ଯେ, ହେଲେ ମତେ ଏସବୁ କିଛି ଭଲ ଲାଗୁନି।
ଅନେଇଲ, ତମେ ସେ ଦେଶ ସେବା ଛାଡ଼ିକି ଯଦି କାଲି ସେ ନାଉ ଭାଉଜର ଇଣ୍ଟରଭ୍ୟୁ ନ ନେଇଛ, ମୁଁ ଖୋଲି ଖୋଲାକି ନିଜେ ରିଲ୍ସ କରିକି ପଇସା ରୋଜଗାର କରିବି।
କ'ଣ କରିବ? ଇଏ ନା, ଥାଉ ଥାଉ, ମୁଁ ତମ କଥା ମାନି କାଲି ଭିତରେ ସେ ନାଉ ଭାଉଜ ଇଣ୍ଟରଭ୍ୟୁ ନେବାଟା ଫାଇନାଲ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ମଉସା, ମଉସା, ଓ ମଉସା।
କଣ ହେଲା?
ଇଏ ନାଉ ଭାଉଜ ଘରଟା କୋଉଠି?
ନାଉ ଭାଉଜ? ଏ କୋଉ ନାଉ ଭାଉଜ?
କ'ଣ ଜାଣିପାରୁନ ବା? ତମ ଗାଁ ଝିଅ, ଯାହାର ବଡ଼ ନାଉ। ଏ ନା, ମାନେ ଯିଏ ଏଇନା ଯାତ୍ରାରେ ଷ୍ଟେଜ ପ୍ରୋଗ୍ରାମରେ ଡ୍ୟାନ୍ସ କରିକି ପୁରା ଓଡ଼ିଶା ଦୁହୁଲେଇ ଦଉଛି। କ'ଣ ଜାଣିପାରୁନ ବା? ଯାହା ପାଇଁ ସବୁ ଟିଭି ଚ୍ୟାନେଲରେ ତମ ଗାଁ ଏଇନା ହାଇଲାଇଟ୍।
ଛି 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 ଛି, କହନା ସେ ରାଣ୍ଡି ଛୁଆ କଥା। ସିଏ ଗାଁର ଇଜ୍ଜତ ମହତ ସବୁ ତଳେ ପକେଇ ଦେଲାଣି।
ମଉସା, ଘରଟା କୋଉଠି?
କାଇଁ କରିବ କି? ଏ ଯାଉନ, ଦେଖିବ କୋଉଠି ନଙ୍ଗଳା ମୁଙ୍ଗଳା ହେଇକି ପଡିଥିବ ଆଉ।
କି କଥା ଏଗୁଡାକ?
ମାରିକିନା ରଖେଇ ଥୋଇ ଦବନି। କୋଉଠୁ ନାଉ ଭାଉଜ ଘର ପାଇମି? ଇଏ ମାଉସୀ, ମାଉସୀ।
ହଁ, କଣ ହେଲା?
ଏ, ନାଉ ଭାଉଜ ଘରଟା କୋଉଠି?
ଆଉ ଭାଉଜ ଏ ଯାହାର ବଡ଼ ତ, ଏ କହନି କହନି ସେ ଦାରିଆଣି କଥା। ଏ ରାତିରେ ଚରି ବୁଲିକି ଖାଉଛି, ଏ ଦିଟା ଦିନରେ ଯୋଉଠି ନାହିଁ ସେଇଠି ଶୋଉଛି। ଦେଖ କୋଉଠି ଶୋଇଥିବ।
ହଉ ମାଉସୀ।
ଏ ବାପା, ବାପା, ଶୁଣୁ ଶୁଣୁ ଶୁଣୁ।
କ'ଣ ହେଲା ମାଉସୀ?
ଏ ବାପା, ତୁ ତ ଭଲ ପିଲା ଭଳିଆ ଲାଗୁଛୁ, ସେ ଦାରିଆଣିଟା ବାବୁ କାହିଁ ଯାଉଛୁ?
ଆଚ୍ଛା ମାଉସୀ।
ହଁ।
ମୁଁ ହେଲି ଜଣେ ନ୍ୟୁଜ୍ ରିପୋର୍ଟର।
ହଁ।
ମୁଁ ତାଙ୍କ ପାଖକୁ ଇଣ୍ଟରଭ୍ୟୁ ପାଇଁ ଯାଉଛି।
ଓହୋ।
ମାଉସୀ, କିଛି ଅସୁବିଧା ଅଛି କି?
ହଁ, ସକାଳୁ ଟିକେ ଝାଡ଼ାଟା ଛାଡ଼ୁନି। ଏ ବାପା, ଦେଖିକି ଯିବୁ, ତୁ ଭଲ ପିଲା, ତା ପାଖକୁ ଗଲେ ଲୋକ ତୋତେ ଖରାପ ଭାବିବେ।
ହଉ ମାଉସୀ।
ହଁ।
ତା ଘରଟା କୋଉଠି?
ଏଇ ଯୋଉ ନାଲିଆ କୋଠାଟା ଦିଶୁନି? ହଁ, ଏଇଟା, ହଁ, ଏଇଟା ଏଇଟା।
ହଁ, ଏଇଟା।
ହଁ, ସେଇଟା ତା ଘର। ଯା ବାପା ଯା। ଆଣି ଆଣି କଣ ଅଛି?
ମାଉସୀ, ଏମିତି କ'ଣ କହୁଛି?
କେତେ ଆଉ ୱେଟ୍ କରିବ? ଭାଉଜ କୁଆଡ଼େ ଗଲେ? ଓହୋ, ଏଇ ତ ନାଉ ଭାଉଜ ଆସିଲେଣି। ନାଉ ଭାଉଜ, ଟିକେ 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 ଭାଉଜ।
ଆପଣ କିଏ?
ଆଜ୍ଞା, ଖୋଲାମେଲା ନ୍ୟୁଜ୍ ଚ୍ୟାନେଲରୁ ଆସିଥିଲି।
ଆଚ୍ଛା।
ଆପଣଙ୍କ ଟିକେ ଇଣ୍ଟରଭ୍ୟୁ ନେଇଥାନ୍ତି।
ହଉ।
ଏଠିକି ଆସ, ବସ।
ହଁ, କୁହନ୍ତୁ।
ଆଚ୍ଛା ଭାଉଜ, ଆପଣଙ୍କର ଆଜି କୋଉଠି ପ୍ରୋଗ୍ରାମ ଥିଲା?
ଆକ୍ଚୁଆଲି ଆଜି ମୋର ଦୁଇଟା ଜାଗାରେ ପ୍ରୋଗ୍ରାମ ଥିଲା। ଏବେ ଯାଜପୁରରେ ପ୍ରୋଗ୍ରାମ ସାରିକି ମୁଁ ଫେରିଲି।
ଆଚ୍ଛା ଭାଉଜ, ଗୋଟେ କଥା କହିବି, ଆପଣଙ୍କୁ ସମସ୍ତେ ନାଉ ଭାଉଜ କାହିଁକି ଡାକନ୍ତି?
ଆକ୍ଚୁଆଲି କଥା କ'ଣ କି, ଆମ ପିଢ଼ାରେ ବଡ଼ ବଡ଼ ନାଉ ହୁଏ ତ, ଆଉ ସେଇଥିପାଇଁ ଗାଁ ପିଲା ମୋତେ ଖୁସିରେ ନାଉ ଭାଉଜ ଡାକନ୍ତି।
ଭାଉଜ, ଆମେ ଜାଣିଛୁ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ପୁରା ଭରପୁର ହେଇକି ଅଛି। ଏ ରିସେଣ୍ଟଲି ଷ୍ଟେଜ ଉପରେ ଆପଣଙ୍କ ଟ୍ୟାଲେଣ୍ଟ ଥରେ ଉପର ପଟୁ ବାହାରି ଆସିଥିଲା, ଥରେ ତଳ ପଟୁ ବି ବାହାରି ଆସିଥିଲା। ସେ ବିଷୟରେ ଆମକୁ କିଛି କହିବେ?
ଆକ୍ଚୁଆଲି ଦେଖନ୍ତୁ, ମୋର ଛୋଟବେଳୁ ଟ୍ୟାଲେଣ୍ଟ ଥିଲା, କିନ୍ତୁ ବଡ଼ ହେଲା ପରେ ମୁଁ ଜାଣିଲି ଯେ ମୋ ଟ୍ୟାଲେଣ୍ଟ ବହୁତ ବଡ଼, ଆଉ ବାଧ୍ୟ ହେଇକି ମୁଁ ଷ୍ଟେଜରେ ଯାଇକି ମୋ ଟ୍ୟାଲେଣ୍ଟ ଲୋକମାନଙ୍କୁ ଦେଖେଇଲି ଆଉ।
ଆଚ୍ଛା ନାଉ ଭାଉଜ।
ସରି, ଗୋଟେ ମିନିଟ୍, ଗୋଟେ ମିନିଟ୍, କଲ୍ ଆସିଲାଣି। ହଁ, ହ୍ୟାଲୋ, ହଁ, ମୁଁ ନାଉ ଭାଉଜ କହୁଛି। ହଁ, କହିଲା, ହଁ, 40 ତଳ ଦେଖେଇବାକୁ ପଡ଼ିବ। ନା, ତଳ ପାଇଁ ସରି, ଆପଣ ଗୋଟେ କାମ କରୁନାହାନ୍ତି, ସେ ମହାରଣା ଘର ଝିଅକୁ କଲ୍ କରନ୍ତୁ। କ'ଣ କହିଲେ? 50 ଦେବେ? ହଁ, ଠିକ୍ ଅଛି, ମୁଁ ତଳ ଦେଖେଇବା ପାଇଁ ରେଡ଼ି ଅଛି। ହଁ, ଆପଣ ଡେଟ୍ ଫିକ୍ସ କରିକି ମୋତେ ଜଣାନ୍ତୁ। ହଉ, ଓକେ, ଆଜ୍ଞା, ମୁଁ ରଖୁଛି। ହଁ ସାର୍, ହଁ, କିଛି ଅସୁବିଧା ନାହିଁ। ହଉ, ହଁ, କୁହନ୍ତୁ।
ଭାଉଜ, ଆପଣ ରାତିକି କେତେ ନିଅନ୍ତି?
କେଉଁ କଥା କହୁଛନ୍ତି?
ମାନେ ଆପଣ ଷ୍ଟେଜ ପ୍ରୋଗ୍ରାମରେ କେତେ ନିଅନ୍ତି?
ଓହୋ, ବର୍ତ୍ତମାନ ମୁଁ 40 ଭଳିଆ ନେଉଛି।
କ'ଣ କହିଲେ, 40?
ହଁ, ଯଦି ଆଉ କିଛି ଚାହାନ୍ତି ତାହେଲେ ଏକ୍ସଟ୍ରା 10-15 ହଜାର ପିଲା ଦିଅନ୍ତି ଆଉ।
ଭାଉଜ, ଆମେ ଆପଣଙ୍କର ଅନେକ ପ୍ରୋଗ୍ରାମ ଦେଖିଛୁ, ହେଲେ କେବେ ଡ୍ୟାନ୍ସ କରିବାର ଦେଖିନୁ।
ତାମାନେ ଆପଣ ମୋ ପ୍ରୋଗ୍ରାମ ଦେଖନ୍ତି, ତାମାନେ ଆପଣଙ୍କର ବି ଇଚ୍ଛା ଅଛି।
ନାଇଁ, ମାନେ
ମୁଁ ଜାଣିଛି, ସବୁ ପୁରୁଷଙ୍କର ନଜର ସେଇଠି। ଏବେ ଛାଡ଼ନ୍ତୁ। ଆଚ୍ଛା, କ'ଣ କହୁଥିଲି ଡ୍ୟାନ୍ସ କଥା?
କହିବା କଥା କ'ଣ କି, ଯୋଉ ଆଇଟମ ଡ୍ୟାନ୍ସର ମାନେ ଷ୍ଟେଜକୁ ଆସନ୍ତି, ସମସ୍ତେ ଡ୍ୟାନ୍ସ କରନ୍ତି। ଆପଣଙ୍କୁ କେବେ ଡ୍ୟାନ୍ସ କରିବାର ଆମେ ଦେଖିନୁ।
ନା, କ'ଣ କହିଲେ? ନା, ଆପଣ କ'ଣ କହିଲେ? ଏଇ ଯୋଉ ନୁନୁ ପ୍ରିୟଦର୍ଶିନୀ, ସେ ଯୋଉ ମହାରଣା ଘର ଝିଅ, ସିଏ ନାଚୁଛନ୍ତି, ମୁଁ ନାଚୁନି? ନା, ତାଙ୍କ ପାଖରେ ମୋଠୁ କ'ଣଟା ଅଧିକ ଟ୍ୟାଲେଣ୍ଟ ଅଛି? ଆରେ, ମୋ ଟ୍ୟାଲେଣ୍ଟ ପାଇଁ ଏବେ ବର୍ତ୍ତମାନ ପୁରା ସିଟ୍ ଫୁଲ୍, ହାଉସ୍ ଫୁଲ୍, ଲୋକ ପିଲା ମାଡ଼ଗୋଳ ଲାଗୁଛନ୍ତି ମୋତେ ଦେଖିବା ପାଇଁ। ଆପଣ ତାଙ୍କ ସହିତ ମୋତେ ତୁଳନା କରୁଛନ୍ତି? ନା, ଆପଣ ତାଙ୍କ ସହିତ କେଉଁ ହିସାବରେ ମୋତେ ତୁଳନା କରୁଛନ୍ତି? ଆରେ, ସିଏ ସନି ଲିଓନ ହେଲେ ମୁଁ ପରା ମିଆଁ ଖଲିଫା।
ମିଆଁ ଖଲିଫା?
ଏ କଣ ଭାଇ, ଜାଣିପାରୁନ? ଏ ସିଏ ଗୋଟେ ପ୍ରଜାତିର, ଏ ୟାର ଟିକେ ବଡ।
ଆଚ୍ଛା ଭାଉଜ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ତ?
ନା, ପଚାରୁନାହାନ୍ତି।
ଭାଉଜ, ଆପଣଙ୍କର ଫେଭରାଇଟ୍ ଫୁଡ କ'ଣ?
ମୋର ଫେଭରାଇଟ୍ ଫୁଡ୍ ହେଉଛି ଲଲିପପ୍। ଆକ୍ଚୁଆଲି ମୋତେ ଟିକେ ଚୁଚୁମି ଚୁଚୁମି ଖାଇବାକୁ ଭଲ ଲାଗେ।
ଏବେ ଭାଉଜ, ତାହେଲେ ଆପଣ ପ୍ରୋଗ୍ରାମରେ ପୁରା ବିଜି?
ହଁ, ମୋତେ ଆକ୍ଚୁଆଲି ପ୍ରୋଗ୍ରାମରୁ ଫାଙ୍କା ମିଳୁନି, ବହୁତ ପ୍ରୋଗ୍ରାମ ମିଳୁଛି ଏବେ।
ଆପଣଙ୍କର ତ ଦର୍ଶକ ମହଲରେ ପୁରା ଚାହିଦା।
ହଁ, ସେଟା ଦର୍ଶକମାନଙ୍କର ଭଲ ପାଇବା। ଆକ୍ଚୁଆଲି ଦର୍ଶକମାନେ ଆମ ପାଇଁ ହେଲେ ଭଗବାନ। ତେଣୁ ଦର୍ଶକମାନେ ଯେହେତୁ ଯେତେବେଳେ ପର୍ଯ୍ୟନ୍ତ ଆମକୁ ଭଲ ପାଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଦର୍ଶକମାନଙ୍କୁ ଟ୍ୟାଲେଣ୍ଟ ଦେଖେଇ ଚାଲିଥିବୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଡିମାଣ୍ଡ ଅଛି, ଆମେ ତ ଚାହୁଁନୁ, ସେ ଦର୍ଶକମାନେ ଯାହା ଚାହୁଁଛନ୍ତି ଆମେ ସେୟା ଦେଖାଉଛୁ। ହଉ, ଟିକେ ଗୋଟେ ମିନିଟ୍, କଲ୍ଟେ ଆସିଗଲାଣି ତ। ହଁ, ହ୍ୟାଲୋ, କ'ଣ ହେଲା? ହଁ, 17 ତାରିଖ? ହଁ, ମୁଁ ଫ୍ରି ଅଛି। ଆଚ୍ଛା, କଟକରେ? ହଁ, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହଁ, ମୁଁ ଟାଇମ୍ରେ ପହଞ୍ଚିବି। ହଁ, ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ରିଲ୍ସଟା ପୋଷ୍ଟ କରିଦେଉଛି। ଆଜ୍ଞା, ହଁ ସାର୍, ଆଜ୍ଞା। ହଁ, ଟିକେ ଗୋଟେ ମିନିଟ୍, ମୁଁ ଟିକେ ରିଲ୍ସଟା କରିଦିଏ।
Okay.
Hello, ହାଏ, ନମସ୍କାର। ମୁଁ ଆପଣଙ୍କ ନାଉ ଭାଉଜ। ମୁଁ ଆସୁଛି ଆସନ୍ତା 17 ତାରିଖ ଆପଣଙ୍କ ଠେଲାପେଲା ଯାତ୍ରା ପଡ଼ିଆ, ଅପେରା ଠିଆ କଲା ଗଣନାଟ୍ୟ। ଆପଣମାନେ ବି ଆସନ୍ତୁ, ଢେର ସାରା ମସ୍ତି କରିବା। ମୁଁ ଆପଣଙ୍କୁ ଦେଖେଇବି ଆଉ ଆପଣମାନେ ବି ଦେଖିବେ। ରହୁଛି, ନମସ୍କାର।
ବାଳ ନା।
ହଁ, ସରିଗଲା। ହଉ, ଠିକ୍ ଅଛି। କ'ଣ ପଚାରିବା କଥା ପଚାରନ୍ତୁ।
If you don't mind ଭାଉଜ, ମୁଁ ଗୋଟେ କଥା ପଚାରିବି?
ହଁ, ପଚାରୁନାହାନ୍ତି।
ଆପଣ ଜଣେ ନାରୀ ହେଇ ମାନେ ଅଶ୍ଳୀଳତାକୁ ଏତେ ପ୍ରାଧାନ୍ୟ ଦେବାର କାରଣ କ'ଣ?
ନା, ଦେଖନ୍ତୁ, ଆକ୍ଚୁଆଲି ଅଶ୍ଳୀଳତା କହିଲେ ବର୍ତ୍ତମାନ ଯୁଗକୁ ଯଦି ଆମେ ଅଶ୍ଳୀଳତା କହିବା, ସେଟା ଠିକ୍ ହେବନି ମୋ ମତରେ। ଆପଣ ଦେଖନ୍ତୁ, 80 ଦଶକ ଫିଲ୍ମ ହଉ ବା ତା ପୂର୍ବ ଫିଲ୍ମ ଦେଖନ୍ତୁ, ରାମ ତେରି ଗଙ୍ଗା ମେଲି ଦେଖିଛନ୍ତି?
ହଁ।
ସେଥିରେ ଟୋଟାଲ କଳା କ'ଣ ଧଳା ପର୍ଯ୍ୟନ୍ତ ସେ ଦେଖେଇ ଦେଇଛନ୍ତି। ଆଉ ମୋର ତ ଏବେ ଟିକେ କଳା ଦେଖାଗଲା, କିନ୍ତୁ ଆପଣ ଦେଖନ୍ତୁ, ସେ ପୁରୁଣା ଫିଲ୍ମରେ ବହୁତ କିଛି ଦେଖାହେଇଛି, କିନ୍ତୁ ସେ ସମୟରେ ଅଶ୍ଳୀଳତା ବୋଲି ଗୋଟେ ଜିନିଷ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି କି, ଦେଖନ୍ତୁ, ଆପଣ ମୁଁ ଆମ ଭିତରେ କଥାବାର୍ତ୍ତା ଚାଲିଛି, ଆପଣଙ୍କୁ ମୁଁ ବର୍ତ୍ତମାନ କହିଦେବି। କ'ଣ କହିବି କହିଲେ ବାଳ। ଯଦି ବାଳ କହିଦେଲେ ଆପଣ ବାରମ୍ବାର କହିବେ, ଆପଣ କାହିଁକି ବାଳ କହିଲେ, ବାଳ କ'ଣ ପାଇଁ କହିବେ, ବାଳ କହିବା କ'ଣ ନିହାତି ଦରକାର ଥିଲା, ବାଳଟା କ'ଣ ଏଠି ଆବଶ୍ୟକ? ମୁଁ ଥରେ ବାଳ କହିଲି, କିନ୍ତୁ ଆପଣ ତାକୁ 5 ଥର ବାଳ ବାଳ ରିପିଟ୍ କଲେ, ଯେଉଁଟାକି ଅଶ୍ଳୀଳତାକୁ ଅଧିକ ବଢ଼େଇଲା।
ତାମାନେ ସେଟା ଏଥିପାଇଁ ଆମେ ଦାୟୀ। ଆଚ୍ଛା ଭାଉଜ।
ହଁ, କୁହନ୍ତୁ।
ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବି, କିଛି ଖରାପ ଭାବିବେନି ତ?
ନା, ଆପଣ ଯାହା ପଚାରିବେ ପଚାରନ୍ତୁ ଖୋଲି।
ହଁ ଭାଉଜ, ଆପଣ ରିସେଣ୍ଟଲି ମାନେ କିଛି ଦିନ ପୂର୍ବରୁ ଯାତ୍ରା ଷ୍ଟେଜ ଉପରେ ଆପଣ ଅଙ୍ଗ ପ୍ରଦର୍ଶନ, ଯୋଉଟାକି ଅଶ୍ଳୀଳତା, ତାକୁ ଆପଣ ଦେଖେଇଥିଲେ। ଆପଣଙ୍କୁ ସୋସିଆଲ ମିଡ଼ିଆରେ ବିଭିନ୍ନ ମହଲରୁ ଟ୍ରୋଲ କରିଥିଲେ। ସବୁ ଶୁଣିବା ପରେ ଆପଣ ପୁଣି ସୋସିଆଲ ମିଡ଼ିଆରେ କ୍ଷମା ପ୍ରାର୍ଥନା କରିଥିଲେ।
ଆଜ୍ଞା।
ଆଉ ମୋତେ ଗୋଟେ କଥା କୁହନ୍ତୁ, ବୁଝିପାରୁନି, ପୁଣି କ୍ଷମା ପ୍ରାର୍ଥନା କରିବା ପରେ ଆପଣ ଅଙ୍ଗ ପ୍ରଦର୍ଶନ କଲେ, ଏସବୁ କରିବାର କାରଣଟା କ'ଣ ମୁଁ କିଛି ବୁଝିପାରୁନି, କହିବେ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି କହୁଛି, ମୋ ମନ ମୁଁ ଯାହା କରିବି କେଉଁ ମା ପଡ଼ିପାରିବନି।
ଭାଉଜ, ଭାଉଜ, ଟିକେ, ଏଇଟା ନ୍ୟୁଜ୍ ଚ୍ୟାନେଲ ଭାଉଜ, ଇଣ୍ଟରଭ୍ୟୁ ଚାଲିଛି, ଆପଣ ଏମିତି ଭାଷା ୟୁଜ୍ କରିବାଟା ଠିକ୍ ହଉନି। ତାହେଲେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଏସବୁ କରିକି କ'ଣ ଠିକ୍ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି, ଆପଣ ରାଗନ୍ତୁ, ଖରାପ ଭାବନ୍ତୁ, ଯାହା ବି ଭାବୁଛନ୍ତି, ମୁଁ ପୁରା ସିଧା ସିଧା କହିଦେଉଛି। ଦେଖନ୍ତୁ, ସେଠି ଯାତ୍ରା ପଡ଼ୁଛି, ଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି। ଆମେ ଯାଉନୁ, ଆମେ କହୁନୁ ଆମକୁ 40,000 50,000 ଦେଇକି ଆସ ବୋଲି। ଆମକୁ ସେମାନେ ଡାକୁଛନ୍ତି। ସେମାନେ ପିଲାମାନେ ଚାହୁଁଛନ୍ତି ଆମେ ଦେଖଉଁ, ପିଲାମାନେ ଦେଖନ୍ତୁ, ସେମାନଙ୍କର ବିଜନେସ୍ ହେଉଛି। ଆମ ଜିନିଷ, ଆମ ଟ୍ୟାଲେଣ୍ଟ ପାଇଁ ସେମାନଙ୍କର ବିଜନେସ୍ ହେଉଛି। ସେମାନେ ଆମ ଘରୁ ଆମକୁ ଡାକିକି ନେଉଛନ୍ତି, ସେଇଥିପାଇଁ ଆମେ ଦେଖାଉଛୁ। ଆପଣମାନେ ଆମକୁ ଦୋଷ ଦେଲେ ହେବନି। ସେମାନେ କାହିଁକି ଚାହୁଁଛନ୍ତି ଦେଖିବା ପାଇଁ? ଆରେ, ଯାତ୍ରା ପାର୍ଟିରେ ଏତେ ଏତେ କଳାକାର ଅଛନ୍ତି, ସେମାନଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ନାହିଁ? ସେମାନଙ୍କ ପାଇଁ କ'ଣ ଟିକେଟ୍ ବିକ୍ରି ହେଉନି? ସେ କାହିଁକି ଆମକୁ ଡାକୁଛନ୍ତି? ସେମାନେ ଚାହୁଁଛନ୍ତି ଆମେ ଏମିତି ମେଲେଇକି ଦେଖାଉ। ଆମେ ମେଲେଇକି ଦେଖେଇଲେ ସେ ଦେଖିବେ, ତାଙ୍କର ବେପାର ହେବ, ସେଇଥିପାଇଁ ଆମେ ଦେଖାଉଛୁ। ଆପଣଙ୍କର ଟିଆରପି ଦରକାର କି ନା? ଆପଣଙ୍କ ଟିଆରପି ଦରକାର? ଏ ଖୋଲିବି, ତଳେ ଦେଖେଇଦେବି। ଖୋଲୁଛି, ଖୋଲୁଛି, ଖୋଲିବି, ତଳେ ଦେଖେଇଦେବି।
ନା, ମୁଁ ଯାଉଛି, ଯାଉଛି। ହେ ପ୍ରଭୁ, ଏ ଦରକାର ନାହିଁ ରେ, ଦରକାର ନାହିଁ ସେ ଇଣ୍ଟରଭ୍ୟୁ।
ଆରେ ଆରେ, ମୋତେ ଜାଣିନ? ମୁଁ ସମସ୍ତଙ୍କୁ କହିଦେଉଛି, ମୋ ସହିତ ଭୁଲରେ ବି ଲାଗନି, କାରଣ ମୋତେ ତମେ ଚିହ୍ନିନ। ମୁଁ ଦେ ବାଳୁ, ବୁଝିଛ ନା? ଜାଣିନ ମୁଁ କ'ଣ କରିମି। ଯଦି ଅଧିକ ମୋ ସହିତ ଲାଗିବ, ପୁରା ଟୋଟାଲ ମେଲେଇକି ଦେଖେଇ, ମେଲେଇକି ଦେଖିମି, ବିପି ଦେଖିବି, ପର୍ନ କରିବି, କିଏ କ'ଣ ମୋର ପଡୁଛ ପାରୁଛ ମୁଁ ଦେଖିମି।